ଅନେକ ଦିନ ତଳର କଥା। ଜଣେ ଲୋକ ତାର ଓଟକୁ ଧରି ନିଜ ଗାଁକୁ ଯାଉଥାଏ। ସେ ଯାଉ ଯାଉ ବାଟରେ ଏକ ଜଙ୍ଗଲ ପଡ଼ିଲା। ସେ ଭାବିଲା, ଆଉ ଏ ଓଟକୁ ଧରି ଯାଇ ହେବନି। ଏ ଓଟକୁ ବା ନେଇ ମୁଁ କ'ଣ କରିବି? ଏମିତି କହି ଓଟଟିକୁ ଜଙ୍ଗଲରେ ଛାଡ଼ି ଚାଲିଗଲା। ଓଟଟି ପୂରା ଖୁସି ହୋଇଗଲା, କାରଣ ସେ ପୂରା ଆଜାଦ ହୋଇଯାଇଥିଲା। ସେ ବୁଲି ବୁଲି ନାନା ପ୍ରକାର ଫଳ, ଘାସ ଖାଉଥାଏ। ସେ ଚରୁ ଚରୁ ହଠାତ୍ ତା ଉପରେ ବାଘ ବିଲୁଆର ନଜର ପଡ଼ିଲା। ସେମାନେ ଭାବିଲେ, ବୁଝିଲୁ ବାଘ ଭାଇ, ଓଟଟି ଭାରି ହୃଷ୍ଟପୁଷ୍ଟ ହୋଇଛି। ଆକୁ ଖାଇଲେ ତ ବଢ଼ିଆ ଲାଗିବ। ହଁ, ସତ କହିଛୁ ବିଲୁଆ। ନିଶ୍ଚୟ କିଛି ନା କିଛି ଯୋଜନା କରି ଆକୁ ମାରିବାକୁ ପଡ଼ିବ। ଏହା କହି ଦୁହେଁ ଓଟ ପାଖକୁ ଗଲେ। ତାକୁ ତାର କାହାଣୀ ପଚାରିଲେ। ଓଟ ମଧ୍ୟ ତାର ସବୁ କାହାଣୀ କହିଲା। ସେମାନେ ଓଟକୁ ନିଜ ସାଙ୍ଗ ହେବା ପାଇଁ କହିଲେ। ଓଟ ତ ପୂରା ସରଳ ଥିଲା। ସେ ସେମାନଙ୍କ ସାଙ୍ଗ ହେବାକୁ ମାନିଗଲା। ତାପରେ ସେମାନେ କେତେଦିନ ମିଳିମିଶି ରହିଲେ, କାରଣ ବାଘ ବିଲୁଆ ଠିକ୍ ସମୟର ଅପେକ୍ଷାରେ ଥିଲେ। ହଠାତ୍ ଗୋଟେ ଦିନ ବାଘ ହାତୀର ଶିକାର କରୁ କରୁ ତାକୁ ମାଡ଼ ହୋଇଗଲା। ସେ ଆଉ ଶିକାର କରିପାରିଲା ନାହିଁ। ସେ ଦିନକୁ ଦିନ ଶୁଖିବାକୁ ଲାଗିଲା। ବିଲୁଆ ଭାବିଲା, ଏଇଟା ହିଁ ଠିକ୍ ସମୟ। ସେ ଓ ବାଘ ମିଶି ଏକ ଚକ୍ରାନ୍ତ କଲେ। ବାଘ କହିଲା, ବୁଝିଲ ସାଙ୍ଗମାନେ, ମୁଁ ନ ଖାଇ ଶୁଖିଗଲିଣି। ତମେ ଦୁହେଁ ଯାଇ ମୋ ପାଇଁ କିଛି ଶିକାର ଆଣି ଦିଅନ୍ତନି? ଆରେ ସାଙ୍ଗ, ଏହା ଗୋଟେ କଥା? ଏବେ ହିଁ ଆମେ ଯାଉଛୁ। ହଁ ହଁ, ଚାଲ। ବିଲୁଆ ଓ ଓଟ ଦୁହେଁ ଯାଇ ପୂରା ଜଙ୍ଗଲ ଖୋଜି ଖୋଜି ଦେଖିଲେ, ଗୋଟେ ବି ଶିକାର ମିଳିଲା ନାହିଁ। ବିଲୁଆ କହିଲା, ବୁଝିଲ ଓଟ ଭାଇ, କିଛି ତ ମିଳିଲା ନାହିଁ। ମୁଁ ହିଁ ବାଘ ଭାଇର ଶିକାର ହେବି। ସାଙ୍ଗ ହୋଇ ଯଦି ସାଙ୍ଗର କାମରେ ନ ଆସିବି, ଆମେ କି ସାଙ୍ଗ? ତମେ କାହିଁକି, ମୁଁ ବାଘ ଭାଇର ଶିକାର ହେବି। ମୋତେ ଖାଇ ତମ ଦୁହିଁଙ୍କର ପେଟ ଭରିବ। ଏପରି କହି ଦୁହେଁ ବାଘ ପାଖକୁ ଗଲେ। ବାଘକୁ ଏ ବିଷୟରେ କହିଲେ। ତାପରେ ବାଘ ଓ ବିଲୁଆ ଦୁହେଁ ଓଟକୁ ମାରି ଖାଇଲେ। ଶେଷରେ ବାଘ ଓ ବିଲୁଆର ଚକ୍ରାନ୍ତ ସଫଳ ହେଲା। ବୁଝିଲ ସାଙ୍ଗମାନେ, କିଏ କେବେ ବି ନିଜର ପ୍ରକୃତି ଛାଡ଼େନି। ତେଣୁ ଓଟ ନିଜର ମୂର୍ଖାମି ଯୋଗୁଁ ତାର ପ୍ରାଣ ହରାଇଲା। ବାଘ ଓ ବିଲୁଆ ଦୁହେଁ ମାଂସାଶୀ। ଏଠାରୁ ହିଁ ଓଟକୁ ବୁଝିବାର ଥିଲା, ସେମାନଙ୍କ ସହ ସାଙ୍ଗ ହେବାର ନଥିଲା।